ପ୍ରଥମ ଥର ଝିଅର ମୁହଁ ଦେଖାଇଲେ ପ୍ରିୟଙ୍କା ଚୋପ୍ରା। ପାର୍ଟିରେ ମାଲତୀର ମୁହଁ କଲେ ସର୍ବଜନୀନ। ବାପାଙ୍କୁ ଷ୍ଟେଜରେ ଦେଖି ଖୁସିରେ ଝୁମିଲେ ମାଲତୀ। ଗ୍ଲୋବାଲ ଆଇକନ୍ ପ୍ରିୟଙ୍କା ଚୋପ୍ରା ଆଜିକାଲି ଝିଅ ମାଳତୀ ମେରି ସହ ସମୟ ବିତାଉଛନ୍ତି। ଉଭୟଙ୍କୁ ଅନେକ ପାର୍ଟିରେ ମଧ୍ୟ ଦେଖିବାକୁ ମିଳୁଛି। ଜନ୍ମ ପରଠାରୁ ମାଳତୀଙ୍କ ଚେହେରା ଗଣମାଧ୍ୟମ ଆଗରେ ଲୁଚାଉଥିବା ପ୍ରିୟଙ୍କା ନିକଟରେ ଏକ ପାର୍ଟିରେ ଝିଅ ମୁହଁ ସର୍ବଜନୀନ କରିଛନ୍ତି। ଜାନୁଆରୀ 30ରେ ଝିଅକୁ ନେଇ ଏକ ଇଭେଣ୍ଟ ଆସିଥିଲେ ପ୍ରିୟଙ୍କା। ଏଠାରେ ତାଙ୍କ ସ୍ୱାମୀ ନିକ୍ ଜୋନସ୍ ଏବଂ ତାଙ୍କ ଭାଇମାନେ ସେମାନଙ୍କର Hollywood Walk of Fame star ପୁରସ୍କାର ପାଇଥିଲେ। ଏହି ଇଭେଣ୍ଟରେ ଏହି କ୍ରିମ୍ ସ୍ୱେଟ୍ ଏବଂ ମ୍ୟାଚିଂ ସାର୍ଟ ପିନ୍ଧିଥିଲେ ମାଳତୀ। ପ୍ରିୟଙ୍କା ତାଙ୍କୁ କୋଳରେ ଧରି ବହୁତ ଖୁସି ନଜର ଆସିଥିଲେ। ହଲିଉଡ୍ ୱାକ୍ ଅଫ୍ ଫେମ୍ ଇଭେଣ୍ଟକୁ ମାଳତୀଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରିୟଙ୍କା ସରୋଗେସି ମାଧ୍ୟମରେ ଜାନୁଆରୀ 15, 2021ରେ ଝିଅ ଜନ୍ମ ଦେଇଥିଲେ। ପ୍ରିୟଙ୍କା ଖୁବ୍ ଶୀଘ୍ର ଆମାଜନ ପ୍ରାଇମ୍ ଭିଡିଓରେ ତାଙ୍କର ପ୍ରଥମ ୱେବ୍ ସିରିଜ୍ ସିଟାଡେଲରେ ନଜର ଆସିବେ। ଏହା ସହ ହଲିଉଡ୍ ଫିଲ୍ମ ଲଭ୍ ଏଗେନ୍ ଏବଂ ଏଣ୍ଡିଂ ଷ୍ଟ୍ରିଙ୍ଗରେ ମଧ୍ୟ ଦେଖିବାକୁ ମିଳିବ।